ଦେଖନ୍ତୁ, ଗୋଟେ ଟେଣ୍ଟେଟିଭ୍ ଡେଟ୍ଟା ଡିସାଇଡ୍ ହେଇଥିଲା 8 ନହେଲେ 9 ସେପ୍ଟେମ୍ବରକୁ ଦିଲ୍ଲୀରେ ସୋନିଆ ନହେଲେ ରାହୁଲଜୀ ପାଖରେ ମିଶିକିରି କଂଗ୍ରେସ ପ୍ରେସିଡେଣ୍ଟ ସାମ୍ନା ପାଖରେ ଜଏନ୍ ହେବାର ଥିଲା। ଜିନିଷଟା କ୍ୟାନସେଲ୍ କାହିଁକି ହେଲା ବୋଇଲେ, ସେପ୍ଟେମ୍ବର 8ରୁ 10 G20 ହେଉଛି। G20 ଲାଗି କେତେ ଫ୍ଲାଇଟ୍ କ୍ୟାନସେଲ୍ ହେଇଯାଇଛି, ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ଅଛି, ଗୁଡ଼ାଏ ପ୍ରୋବ୍ଲେମ୍ ଅଛି। ସେଇଥିପାଇଁ ଆମକୁ କୁହାଯାଇଛି କି ପ୍ରୋଗ୍ରାମଟା ଇଦର ପ୍ରିପୋନ୍ ହେବ ନହେଲେ ପୋଷ୍ଟପୋନ୍ ହେବ। ହେଲେ whenever I get the confirmation, intimation from the party about the date, ମୁଁ ଆପଣ ସମସ୍ତଙ୍କୁ କନଫର୍ମ କରିଦେବି।
ଆଚ୍ଛା, ଆପଣ ପୁରୁଣା ଘରକୁ ଫେରିବେ, କ'ଣ ପ୍ଲାନ୍ ରଖିଛନ୍ତି? 24ର କିଛି ଟାର୍ଗେଟ ନେଇକି ତ କଂଗ୍ରେସରେ ପୁଣି ମିଶିଥିବେ ଆପଣ?
ନାଇଁ, ଦେଖନ୍ତୁ, ଟାର୍ଗେଟ ତ ଇଲେକ୍ସନ ଫାଇଟ୍ କରିବାର ଅଛି, ତା ଛଡ଼ା ଆଉ କିଛି ଫାଇଟ୍, ଆଉ କିଛି ଟାର୍ଗେଟ ନାହିଁ।
କି ଆପଣ ବାବା ଦୁଇ ଜଣ ଲଢ଼ିବା ପ୍ଲାନ୍ ଅଛି?
ସେଇଟା ଦେଖନ୍ତୁ, ଟାଇମ୍ କହିବ। ଏବେ ତ ମାନେ ଇଲେକ୍ସନ ଟାଇମ୍ ଅଛି, ଯେତେବେଳେ ଠିକ୍ ଟାଇମ୍ରେ ଠିକ୍ ଜାଣିବେ।
କୋଉଠି
ସେଇଟା ଟାଇମ୍ ଆସୁ, ଆପଣ ନିଜେ ନିଜେ ଜାଣିଦେବେ।
ଦକ୍ଷିଣ ଓଡ଼ିଶାରେ ଆଉ କିଏ କିଏ ଅଛନ୍ତି ଯୋଉଟା ଆପଣ ମିଶିବେ ସେଦିନ କୁହାଯିବ ବଡ଼ ମିଶ୍ରଣ ପର୍ବ ହେବ?
ମୁଁ ଦେଖନ୍ତୁ, ମୁଁ ମୋର ମୋ ଫ୍ୟାମିଲିକୁ ନେଇକିରି କଥା ହେଇଛି। ମୁଁ ଆଉ କାହା ବିଷୟରେ କିଛି କଥା ହେଇନି। ହେଲେ ସେ ବିଷୟରେ ମୁଁ କିଛି ବି କହିଲେ ଠିକ୍ ହେବନି।
କିଛି ତ ଗୋଟେ ଡିଲ୍ କରିଥିବେ କି ଆମେ ଏଇ ଜିନିଷ କରିବୁ, ମିଶିବୁ।
ଦେଖନ୍ତୁ, whatever we have sought for have been agreed upon. ତାଠୁ ବେଶୀ ଆଉ କିଛି ମୁଁ କହିବା ପାଇଁ ଚାହୁଁନି।
ତାରିଖ ଦିନ ମିଶୁଛନ୍ତି ତ ନା ଆପଣ ତ ଯାହା ଆମ କତିରେ ଖବର ଅଛି, 4 ତାରିଖ ଦିନ ଆପଣ ମିଶିବେ।
ନାଇଁ, ସେ ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି। ମାନେ ଗୋଟେ ଟେଣ୍ଟେଟିଭ୍ ଡେଟ୍ଟା ଡିସାଇଡ୍ ହେଇଥିଲା 8 ଆଉ 9 ସେପ୍ଟେମ୍ବର G20 ଲାଗି। ସେ ଡେଟ୍ଟା ଇଦର ପୋଷ୍ଟପୋନ୍ ହେଉଛି ନହେଲେ ପ୍ରିପୋନ୍ ହେଉଛି।
ଆଚ୍ଛା, ଆପଣ ଏତେ ଦିନ କଂଗ୍ରେସ ଠାରୁ ଦୂରେଇକି ରହିଲେଣି, ଆପଣ ବିଜେପିରେ ରହିଲେ, ବିଆରଏସ୍ରେ ରହିଲେ, ଏବେ ପୁଣି କଂଗ୍ରେସକୁ ଫେରୁଛନ୍ତି, ଗ୍ରହଣୀୟତା ଆଉ ରହିବ?
ନା, ଗ୍ରହଣୀୟ ଅଛି ବୋଲିକିରି ତ ଆମକୁ ଡକାଇକିରି କଥାବାର୍ତ୍ତା ହେଉଛନ୍ତି। ଯଦି ଗ୍ରହଣୀୟତା ନ ହୋଇଥିଲେ ତାଙ୍କେ କାହିଁକି କଥା ହେଇଥାନ୍ତେ?
କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମିଶିକିରି ଏଇଟାକା ମେସେଜ ଦେବୁ କି ବିଜେଡ଼ିକୁ ଖାଲି କଂଗ୍ରେସ କା ସିରିୟସଲି ଫାଇଟ୍ ଦେବା ପାଇଁ ଚାହୁଁଛି, ତା ଛଡ଼ା ଆଉ କିଏ ସିରିୟସଲି ଫାଇଟ୍ ଦେବା ପାଇଁ ଚାହୁଁନାହାନ୍ତି। ଆଉ କପଟି ବିଜେପି କଥା ତ ସମସ୍ତେ ଜାଣିଛନ୍ତି। ମୁଁ ଆଉ କହିକିରି କ'ଣ ଅଧିକଟା କହିଦେବି ନୂଆ କଥା?
ତ ବର୍ତ୍ତମାନ ସମୟରେ ଆପଣ କଂଗ୍ରେସରୁ ଟିକେଟ୍ ନେଇକି ଜିତିବେ ବୋଲି ଆଶା ରଖିଛନ୍ତି? ଗ୍ରହଣୀୟତା ରହିବ ଏଠି କଂଗ୍ରେସର?
ଫାର୍ଷ୍ଟରେ let me join. ଏଇଟା ଜଏନ୍ କରିଲା ପରେ ପ୍ରଶ୍ନର ଉତ୍ତର ଦେବି ମୁଁ।
ଆପଣ ତ ଭାବିଥିବେ ନା, କଂଗ୍ରେସକୁ ଗଲେ ମୋର କ'ଣ ବେନିଫିଟ୍ ହେବ, ପାର୍ଟିର ଷ୍ଟାଣ୍ଡ କ'ଣ, ପାର୍ଟିକୁ କେମିତି ଲୋକ ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ କଂଗ୍ରେସ ଛାଡ଼ିଥିଲୁ, ଗୁଡ଼ାଏ ଲୋକ କଂଗ୍ରେସ ଛାଡ଼ିକିରି ବିଜେପି ପଳେଇ ଯାଇଥିଲେ। ଏବେ ଆମେ କଂଗ୍ରେସରୁ କୁ ଫେରିଲା ପରେ ସେ ସମସ୍ତ ଲୋକଙ୍କୁ କଂଗ୍ରେସକୁ ଆହୁରି ଥର ଫେରାଇବା ପାଇଁ ଟ୍ରାଏ କରିବୁ ଆଉ କଂଗ୍ରେସକୁ ଆଉ ଥର ମଜବୁତ କରିବୁ। ଆମ ଏଇଟା ପ୍ରୟାସ ରହିବ।
ପୁରୁଣା ଲୋକଙ୍କୁ ଫେରାଯିବ?
ନିଶ୍ଚିତ ଭାବରେ କଂଗ୍ରେସ ବି welcome କରୁଛି।
ମାନେ ଲାଷ୍ଟ ଆପଣ ରିଅଲାଇଜ୍ କଲେ କଂଗ୍ରେସରେ ଆସିବା ହିଁ ଠିକ୍ ରହିବ?
ହଁ, ଆଉ ବିକଳ୍ପ କ'ଣ ଅଛି, ମାନେ ଅଲ୍ଟରନେଟିଭ୍ କ'ଣ ଅଛି କୁହନ୍ତୁ?
କଂଗ୍ରେସ ବିକଳ୍ପ ହେଇପାରିବ 24ରେ?
ବିଜେପିକୁ ଚାନ୍ସ ମିଳିଲା, ତାଙ୍କେ ହେବା ପାଇଁ ଚାହିଁଲେ ନାହିଁ, ହେଲେ ରହିଲା କିଏ କୁହନ୍ତୁ?